ଭାରତ ପାଇଁ ଆସିଲା ଖୁସି ଖବର। ପ୍ରକାଶ ପାଇଲା ଆଇସିସି ଟେଷ୍ଟ ର‍୍ୟାଙ୍କିଂ ତାଲିକା। କୋହଲିଙ୍କ ଦମଦାର ପ୍ରତ୍ୟାବର୍ତ୍ତନ। ବ୍ୟାଟିଂ ତାଲିକାରେ ଟପ୍ 20କୁ ଫେରିଲେ ରନ୍ ମେସିନ୍ ବିରାଟ। ଆଠଟି ସ୍ଥାନ ଉପରକୁ ଉଠିଲେ ବିରାଟ କୋହଲି। ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷରେ ରନ୍ ମେସିନ୍ ଖେଳିଥିଲେ ଧୁଆଁଦାର ଇନିଂସ। 186 ରନ୍ର ଶତକୀୟ ପାରି ହୋଇଥିଲା ସାମିଲ। ଦୀର୍ଘଦିନ ପରେ ଟେଷ୍ଟରେ ଟପ୍ 20କୁ ଫେରିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଅଷ୍ଟ୍ରେଲିଆ ବିପକ୍ଷରେ 364 ବଲ୍ରୁ 186 ରନ୍ର ଶତକୀୟ ପାରି ଖେଳିଥିଲେ ରନ୍ ମେସିନ୍। 3 ବର୍ଷ ବ୍ୟବଧାନ ପରେ ଶତକ କରିଥିଲେ ବିରାଟ। ଏଯାଏ 108ଟି ଟେଷ୍ଟ ମ୍ୟାଚ୍ ଖେଳି 28ଟି ଶତକ ମାରିଛନ୍ତି ବିରାଟ କୋହଲି। କ୍ରିକେଟ କ୍ୟାରିୟରରେ ବିରାଟଙ୍କ 75 ଶତକ ମଧ୍ୟ ହୋଇଛି। ଦୀର୍ଘଦିନ ହେବ ଖରାପ ଫର୍ମ ପାଇଁ ଟପ୍ 20ରୁ ବାଦ୍ ପଡ଼ିଥିଲେ ରନ୍ ମେସିନ୍ ବିରାଟ କୋହଲି। ଦୀର୍ଘଦିନର ପ୍ରତୀକ୍ଷା ପରେ ଟପ୍ 20 ବ୍ୟାଟରଙ୍କ ମଧ୍ୟରେ ସାମିଲ ହୋଇଛନ୍ତି ରନ୍ ମେସିନ୍ ବିରାଟ। ପୂର୍ବରୁ 21 ନମ୍ବର ସ୍ଥାନରେ ଥିବା କୋହଲି ବର୍ତ୍ତମାନ ମାନ୍ୟତାରେ 13ତମ ସ୍ଥାନରେ ପହଞ୍ଚିଛନ୍ତି। ପ୍ରଥମ ତିନୋଟି ମ୍ୟାଚ୍ରେ ଖାସ୍ ପ୍ରଦର୍ଶନ କରିପାରିନଥିବା ବିରାଟ ଶେଷ ଟେଷ୍ଟରେ 186 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ସେଭଳି ରୋହିତ ଶର୍ମା ମାନ୍ୟତାରେ ଦଶମ ସ୍ଥାନରେ ଥିବାବେଳେ ରିଷଭ ପନ୍ତ ନବମ ସ୍ଥାନରେ ରହିଛନ୍ତି। ଆଇସିସି ଟେଷ୍ଟ ବ୍ୟାଟର ମାନ୍ୟତା ତାଲିକାରେ ମାନସ ଲାବୁସେନ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି।